ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ବ୍ଲାଉଜ କଟିଂ କରିବା। କଭର ପିଠି ବାଲା ବ୍ଲାଉଜ, ପଛ କେମିତି କଭର ଅଳ୍ପ କମ୍ କଟାଯିବ ବେକ, ସେ ବ୍ଲାଉଜ ଆଜି ଆମେ କଟିଂ କରିବା। ନୂଆ ନୂଆ ପିଲାମାନେ ଆଜି କଟିଂ ଦେଖୁଛନ୍ତି କଭର ପିଠି ବାଲା ବ୍ଲାଉଜ। ଆଜି ବ୍ଲାଉଜ ପିସ୍ଟି ଆମେ କଟିଂ କରିବା। ପିଲାମାନେ ଦେଖ, ପିଲାମାନେ ଦେଖ, ପିଲାମାନେ, କପଡ଼ାଟା କେମିତି ଅଛି ଦେଖ। ଏଇ କପଡ଼ା ଏପଟ ଦେଖ ଆଉ କପଡ଼ାର ଏପଟ ମଧ୍ୟ ଦେଖ। ଆଉ କୋଉଟା ସଦର, କୋଉଟା ଅସଲ ଦେଖିଲ? ଓଲଟା ଆଉ ସୋଲଟା ଜାଣିପାରୁଛ?
ଆଜ୍ଞା।
ଏଇଟା ହେଲା ଆମର ସୋଲଟା ପଟ, ଏଇଟା ହେଲା ଆମର ଓଲଟା ପଟ। ଯେତେବେଳେ କପଡ଼ା କଟିଂ କରିବ, ସେତେବେଳେ କପଡ଼ାର ଓଲଟା ସୋଲଟାକୁ ଆଗ ଦେଖିକିରି ତାପରେ କଟିଂ କରିବ। ସୋଲଟା ପଟରେ ଆଗେ ଏପଟ ହେଲା ସୋଲଟା ପଟ, ଏଇଟା ହେଲା ଓଲଟା ପଟ। ତେଣୁ ଆଗେ ଏଇ ଯେଉଁ ସୋଲଟା ଓଲଟା ପଟରେ ଆମେ ମାର୍କିଂ କରିବା, କାରଣ ଚକ ଯେଉଁ ଚିହ୍ନ ଦେବା, ଆମେ ଏଇ ପଟରେ ହିଁ ଚିହ୍ନ ଦେବା। ଦେଖ, ଆଗେ ଆମେ ପିଠି ଟିକେ କଟିଂ କରିବା। ଆଗେ ପଛପଟ ବ୍ୟାକ୍ ପାର୍ଟକୁ ଆଗେ କଟିଂ କରିବା। ଆମ ମେଜରମେଣ୍ଟ ଗୁଡ଼ିକ ମନେ ରଖ। ମେଜରମେଣ୍ଟ ହେଲା 13 ହେଲା ଲମ୍ବା, ଆଉ ଛାତି ହେଲା 36, ଅଣ୍ଟା ହେଲା 34, ହାତର ଲମ୍ବା ହେଲା 9 ଅଧେ, ମହୁରି ହେଲା 11 ଅଧେ। ଆଉ ଆମର ପିଠିର ଯେଉଁଠି କଟିଂଟା ରହିବ, କମ୍ କଟା ହେବ, ଯେହେତୁ କଭର ପିଠି ବାଲା ହେବ, ମାତ୍ର 2.5 ଇଞ୍ଚରେ କଟିଂ କରାଯିବ। ଆଉ କାନ୍ଧ ମଧ୍ୟ 6.5 ବା 7 ରହିବ। ତାହେଲେ ଦେଖ, ଏବେ ଆଗେ ଆମେ ବାହାର କରିବା ଆମ ପିଠି, ମାନେ ବ୍ୟାକ୍ ପାର୍ଟ କଟିଂ କରିବା। ଆଗେ କପଡ଼ାକୁ ଏଭଳିଆ ଭାଙ୍ଗିବ। ଭାଙ୍ଗିଲା ପରେ କପଡ଼ାକୁ ନିଜ ଆଡ଼କୁ, ଫୋଲ୍ଡଟିକୁ ସବୁବେଳେ ନିଜ ଆଡ଼କୁ ରଖିବ। ମୁଁ ଆଗରୁ ମଧ୍ୟ ସବୁବେଳେ କହିଛି, ଫୋଲ୍ଡକୁ ନିଜ ଆଡ଼କୁ ରଖି କଟିଂ କରିବ। କାରଣ ଯଦି ଫୋଲ୍ଡ ଯଦି ଆମେ ନିଜ ଆଡ଼କୁ ନ ରଖିବା, ତାହେଲେ ଆମର କପଡ଼ା କଟିଂ ଭୁଲ ହେଇଯିବ, କପଡ଼ା ମଧ୍ୟ କଟିଂ ନଷ୍ଟ ହେଇଯିବ। ତେଣୁ ସବୁବେଳେ ମନେ ରଖିବ, ଫୋଲ୍ଡଟିକୁ ନିଜ ଆଡ଼କୁ ରଖି କପଡ଼ା କଟିଂ କରିବ। କପଡ଼ା ଦେଖ, ଆର ଏଇ ଯେଉଁ କପଡ଼ାର ଯେଉଁ ଧଡ଼ି ପଟଟା ବା ବର୍ଡ଼ର ପଟଟା ଦୁଇ ପଟରେ ଅଛି, ଏପଟରେ ଅଛି ଆଉ ଏପଟରେ ମଧ୍ୟ ଅଛି। ଦେଖ, ଏଇଟା ହେଲା ସରୁ ପଟ, ଏଇଟା ଆମର ଅଛି ଚଉଡ଼ା ପଟ। ଟିକେ ଦେଖ ପିଲାମାନେ, ଯେଉଁଟା ଚଉଡ଼ା ପଟ ଥିବ ସେଇଟାକୁ ଆମେ ହାତ କରିବା, ଆଉ ଯେଉଁଟା ଅଣଚଉଡ଼ା ଅଛି, ଯଦି ଏକା ଭଳିଆ ଥିବ ତାହେଲେ ଯେଉଁଟା ଆମେ କରିଲେ ଚଳିବ। କିନ୍ତୁ ଯଦି ଅଲଗା ଅଲଗା ଅଛି, ଦେଖ, ଆର ହାତ ପଟଟା ଟିକେ ଚଉଡ଼ା ଅଛି, ଏଟାକୁ ଆମେ ହାତ ପଟକୁ ରଖିବା। ଆଉ ଏଇଟା ଆମର ସରୁ ପଟ ଅଛି, ଯେହେତୁ ଆମେ ଆକୁ ଅଣ୍ଟା ପଟକୁ ରଖିବା। ତେଣୁ ସବୁବେଳେ କପଡ଼ାକୁ କଟିଂ କରିବା ପୂର୍ବରୁ ଆଗେ ଦେଖି ନେବ, ଧଡ଼ିଟା କେଉଁ ପଟୁଆ ଅଛି ଠିକ୍ରେ, ହାତରେ କେଉଁଟା ରହିବ ଆଉ ଅଣ୍ଟାରେ କେଉଁଟା ରହିବ। କପଡ଼ାର ଓଲଟା ସୁଲଟା ମଧ୍ୟ ଦେଖି ନେବ। ସମ୍ପୂର୍ଣ୍ଣ ଭାବେ ଆଗେ ଦେଖି ତାପରେ କପଡ଼ା କଟିଂ କରିବାକୁ ଯିବ, ନଚେତ ସବୁ ଭୁଲ ଭାଲ ହେଇଯିବ। ଭଲସେ ମନେ ରଖ। ଆଉ କେମିତି ସବୁ ଭିଡ଼ିଓରେ ବୁଝେଇ ଦେଉଛି। ଆମର ଲମ୍ବ ହେଲା 13 ଅଛି। 13 ଲମ୍ବ ଥିଲେ ମୁଁ ସବୁବେଳେ କହୁଛି 1 ଇଞ୍ଚ ପ୍ଲସ୍ କରିକିରି ଆମେ ନେବା, ଠିକରେ ନେବା। ହେଲା, 14 ନେଇଯିବା। ଦେଖିଲ, 14 ନେଇଗଲେ। ଏପଟ ମଧ୍ୟ ସେଇଭଳିଆ ନେଇଯିବା। ଆମେ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିବା। ନେଇଗଲେ ହାଫ୍ ଇଞ୍ଚ ଡାଉନ୍ କରି କାନ୍ଧ, ଏବେ କାନ୍ଧ ବାହାର କରିବା। କାନ୍ଧ ଯେହେତୁ ଆମର କଭର ପିଠି ହେବ, ଆମେ କାନ୍ଧ ଟିକେ ଚଉଡ଼ା କରିକିରି ନେବା। କାନ୍ଧ ଏଠି ଆମେ 7 ନେଇଯିବା। 7 ନେଇଗଲି ମୁଁ। ଆଉ କାଖ ଗଲେ ଆମେ ଏଠି 6 ନେଇଯିବା। ଏଠି ଆମେ କାଖକୁ ସେଭ୍ କରିଦେବା। ଏବେ ଆମର ବେକ ବାହାର କରିବା। ବେକ କଭର ପିଠି ହେବ। ଏଠି ଆମେ 3 ଇଞ୍ଚ ନେବା। ଦେଖ, ଏଠି 3 ନେବା ଆମେ, କେବଳ ଯେଉଁ ଚଉଡ଼ାଟା ପାଇଁ ଆମେ 3 ନେବା।
ଚେଷ୍ଟ ଲାଇନ୍ ବାହାର କରିବା। ଚେଷ୍ଟ ଅଛି ଆମର କେତେ? 35 ଅଛି ଚେଷ୍ଟ। ଚେଷ୍ଟ 35 ଥିଲେ ଅଯୁଗ୍ମ ସଂଖ୍ୟା ହେଇଗଲା। ତେଣୁ ଅଯୁଗ୍ମ ସଂଖ୍ୟାକୁ ଆମକୁ ଭାଗ କରିବା ପାଇଁ ଟିକେ ଅସୁବିଧା ହେବ। ଯୁଗ୍ମ ସଂଖ୍ୟା ଯଦି 34 ବା 36 ହେଇଥାନ୍ତା, ତାହେଲେ ଆମେ ଚାରି ଭାଗେ ତ ସହଜରେ କରିଦେଇଥାନ୍ତେ। 9 ଚଉ 36 ଆମର ହେଇଥାନ୍ତା। ଏବେ ଆମର 35 ଅଛି, ଯେହେତୁ ଆମକୁ ଟିକେ ଭାଗ କରିବା ପାଇଁ ଆମର ଅସୁବିଧା। କିନ୍ତୁ ଦେଖ, ମୁଁ ଏକାରେ ମୁଁ ଭାଗ କରି ଦେଖାଇ ଦେଉଛି। ଆମର 35 ଯେହେତୁ 35କି ଆମେ ଚାରି ଭାଗ କଲେ ଆମର ଭାଗଫଳ କେତେ ପଡ଼ିବ ପିଲାମାନେ ଦେଖ। ଅଛି ଆମର ଚେଷ୍ଟ 35 ଥିଲେ ଆମେ ଚାରି ଭାଗ କଲେ କେତେ ପଡ଼ିବ ଦେଖ। 8 ହେଲେ 8 ଚଉ 32 ହେଇଗଲା, ଏଠି ଆସିଲେ 33, 8 ହାଫ୍ ହେଇଗଲେ 34, ଏଇଠି ଆସିଗଲେ 35। ଦେଖ, 8 ହାଫ୍ ଆଉ ପାଏ ନେଇଗଲେ ଆମେ 35 ପାଇଲେ। ଭାଗଫଳ 35, ଆମେ ଚାରି ଭାଗ କଲେ 35, ଗୋଟେ ଭାଗ ଆମର 35 ପଡ଼ିଲା। 35 ଏଇଠି ଭାଗ ହେଲେ ଚାରି ଭାଗରେ ଆମେ 1 ଇଞ୍ଚ ପ୍ଲସ୍ କରିବା। ଏବେ ତାହେଲେ 1 ଇଞ୍ଚ ପ୍ଲସ୍ କରିବା। ଏଇ 8 ହାଫ୍ ଆଉ ପାଏରୁ 9 ହାଫ୍ ପାଏ ଆମେ ନେଇଗଲେ, ଏଇଠି ଆମେ ପଳେଇ ଆସିଲେ। ଦେଖ, ଏବେ ଆମେ ସେତିକି ରଖିବା। ଚେଷ୍ଟର 1/4 ପ୍ଲସ୍ 1 ଆମେ ରଖିବା। ଚେଷ୍ଟର 1/4 ଭାଗ କଲେ ଆମର 8 ଅଧେ ଆଉ ପାଏ ପଡ଼ିଲା, ଆଉ ତା ଦେହରେ 1 ଇଞ୍ଚ ପ୍ଲସ୍ କଲେ 9 ଅଧେ ଆଉ ପାଏ ପଡ଼ିଲା। ଏଇଠି ଆମେ ନେଇଗଲେ। ଏବେ ଆମେ ଚେଷ୍ଟ ଲାଇନ୍ ବାହାର କରିଦେଲେ। ଆଉ ୱେଷ୍ଟ ଲାଇନ୍ ମଧ୍ୟ ସେମିତି ଚାରି ଭାଗ କରି ୱେଷ୍ଟ ଲାଇନ୍ ବାହାର କରିବା। ୱେଷ୍ଟ ଲାଇନ୍ ଆମର 34 ଅଛି। 34 ଥିଲେ 34କି ଚାରି ଭାଗ କଲେ ଆମର କେତେ ପଡ଼ିଲା? 8 ଅଧେ ପଡ଼ିଲା। 8 ଅଧେ ହେଲେ ଆମେ 9 ଅଧେ ନେଇଯିବା। 9 ଅଧେ ନେଇଗଲେ। ଏବେ ଆମେ ଚେଷ୍ଟ ଲାଇନ୍ ପାଇଗଲେ ଆଉ ୱେଷ୍ଟ ଲାଇନ୍ ମଧ୍ୟ ପାଇଗଲେ, ବେକ ପାଇଗଲେ, କାନ୍ଧ ପାଇଗଲେ, କାଖ ଗୋଲେଇ ପାଇଗଲେ। ଆମ ଡାଟ୍ ମରା ହେଉଛି, ଦୁଇପଟେ ଦୁଇଟା ଡାଟ୍ ଦିଆଯିବ। ଏଠି 4 ଇଞ୍ଚ ଛାଡ଼ିକି ଡାଟ୍ ଲାଇନ୍ ନେଇଯିବେ। ଉପରକୁ ମଧ୍ୟ 4 ବା 4.5 ଇଞ୍ଚର ଚିହ୍ନ ଦେଇଦେବେ। ଏବେ ଆମେ ସ୍ଲିଭ୍ କଟିଂ କରି ବାହାର କରିଦେବା। ଏଟା ହେଲା ହାତ ଡିଜାଇନ୍। ଦେଖ, ହାତ କଟିଂ କରିବା, ଚାରି ଭାଗ କରିଦେବା କପଡ଼ାକୁ। ଚାରି ପରସ୍ତ କରି ଦେଖ, 1, 2, 3, 4। ଆମେ ଏକାଥରେ ଦୁଇଟା ହାତ ବାହାର କରିବା, ତେଣୁକରି ଆମେ ଚାରି ପରସ୍ତ କରି ପକାଇ ଦେଇଛି। ହାତର ଲମ୍ବା ଆମର 9 ଅଧେ ଥିଲା, ଟିକେ 10 ନେଇଯା, ହାଫ୍ ଇଞ୍ଚ ନେଇଯା ସିଲେଇ ପାଇଁ ପାଏ, ଆଉ ହାତ ସିଲେଇ ପାଇଁ, କାନ୍ଧ ସିଲେଇ ପାଇଁ ପାଏ। ଏଠି 10 ନେଇଗଲି, ଏପଟରେ ମଧ୍ୟ ସେଇ 10 ନେଇଗଲି। 10 ନେଇଗଲେ, ଆମେ 10 ନେଇକି ଏଠି ମାର୍ଜିନ୍ ଟାଣିଦେଲେ। ତାକୁ ଆମେ 8 ବା 8.5 ନେଇଯିବା। ନେଇଗଲି। ଏଇପଟରେ ଆମେ ଏଠି ତଳକୁ 3 ଇଞ୍ଚ ଡାଉନ୍ କରିବା। 3 ଇଞ୍ଚ ଡାଉନ୍ କରିଦେଲି। ଏଠାକୁ ଆମେ ସେଭ୍ କରିବା। ଏଟା ହେଲା ସେପ୍ ଲାଇନ୍, ସେଭ୍ କରିଦେଲି। ତାହେଲେ ଏଠି ଏଇ ପଟରେ, ମାନେ ଏପଟରେ ଡାଉନ୍ କରିବେନି, ଫୋଲ୍ଡ ପଟରେ କରିବେନି, ଆର ପଟକୁ ଏଇଟା ଫୋଲ୍ଡ ପଟର ଆର ପଟକୁ ଏଇଟା ସେପଟେ ଆମେ ତଳକୁ 3 ଇଞ୍ଚ ଡାଉନ୍ କରିକି ଆମେ ସେଭ୍ କରିବା। ହାତ ମହୁରି ଅଛି 11 ଅଧେ। ଦେଖ, 11 ଅଧେ କେମିତି ନେବା ଆମେ? 10, 1, 5 ଦୁଣେ 10, ଏଇଠି 10 ଅଧେ ହେଇଗଲେ ଆମର 11 ହେଇଗଲା। 11 ହେଲେ 11 ପାଏ, 11 ହାଫ୍ ହେଇଗଲେ ଏତିକି ନେଇଗଲେ, 11 ହାଫ୍ ହେଇଗଲେ ନେଇଗଲେ। ଏମିତି ଖୋଲିଦେବ। ଖୋଲିଦେଲା ପରେ ତାକୁ ଖୋଲିକି ଆମେ ପକାଇ ଆମେ ଅଧା ଗୋଟେ ଆଉ ଗୋଟେ ଫ୍ରଣ୍ଟ ପାର୍ଟର ସେପ୍ କରିବା।
ଏଇଟା ଏମିତି ବ୍ୟାକ୍ ପଟ ହେଇଗଲା, ଗୋଟେ ଫ୍ରଣ୍ଟ ପାର୍ଟ। ଏଇ ସେପ୍ଟା ଆମେ କଲେ ଆମର ବ୍ଲାଉଜ ଆଉ କାଖ ପାଖରେ କୋଚା ରହିବ ନାହିଁ। ଏବେ ଆମେ ପାଇଗଲେ, ଦେଖ ବ୍ଲାଉଜ ହେଇଗଲା, ଏବେ ସ୍ଲିଭ୍ର କଟିଂ ସରିଗଲା। ଏବେ ଚାଲନ୍ତୁ ଫ୍ରଣ୍ଟ ପାର୍ଟ। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ପିଲାମାନେ ଦେଖ, ଫ୍ରଣ୍ଟ ପାର୍ଟର କଟିଂ କରାଯିବ। ଆଗ ଭଳି ତାକୁ ଯେମିତି ନେଇଥିଲେ ବ୍ୟାକ୍ ପାର୍ଟକୁ, ସେଇଭଳି ମଧ୍ୟ ଆମେ ନେଇଯିବା। ନା, ଆମେ ଏଠି 15 ନେଇଯିବା, 1 ଇଞ୍ଚ ପ୍ଲସ୍ କରିକି ଆଗ ନେଇଯିବା। ଏଠି ମଧ୍ୟ ହାଫ୍ ଇଞ୍ଚ ଡାଉନ୍ କରି ତଳକୁ କଟିଂ କରିବା। କାନ୍ଧ ନେଇଥିଲେ ଆମେ 7 ନେଇଥିଲେ, ମୁଁ 7 ନେଇଗଲି। ଆଉ କାଖ ଗୋଲେଇ 6 ନେଇଥିଲି, ଏଠି 6 ନେଇଗଲି।
ଟିକେ କଲ୍ କରୁଛି।
ସେଟ୍ କରାଯିବ କେମିତି, ଆମେ ସେଟ୍ କରିଦେବା। ଆଗଟାକୁ ଆମେ ଏଠି କାନ୍ଧ ଯେମିତି କାନ୍ଧ ନେଇଥିଲେ ବେକ, ସେମିତି 3 ଇଞ୍ଚ ନେଇଗଲି। ଫିତାକୁ ରଖିବା ମଧ୍ୟ, ମାନେ ଆମର ଚେଷ୍ଟା ମିଡିଲ୍ ପଏଣ୍ଟଟା କେମିତି ନେବା ଦେଖ। ଏଇଠି ରଖିଲେ ମେଜରମେଣ୍ଟ ଫିତା, ଏଠିକି ଆମେ ନେଇଯିବା 9 ଇଞ୍ଚରେ ଆମର ମିଡିଲ୍ ପଏଣ୍ଟ, 9 କିମ୍ବା 9.5 ଭିତରେ ମିଡିଲ୍ ପଏଣ୍ଟ କରିବା। 9.5ରେ ମିଡିଲ୍ ପଏଣ୍ଟ ଦେଇଦେଲି। ସେମିତି ବେଣ୍ଡ ପଟି କେମିତି ବାହାର କରିବା ଦେଖ। ବେଣ୍ଡ ପଟି ଆମେ ଯଦି ଏଠି 4 ଇଞ୍ଚ ନେବା, ତାହେଲେ ଏପଟରେ ଆମେ ଏଠି ମିଡିଲ୍ ପଏଣ୍ଟ ପାଇଗଲେ, ଏଠି ଆମେ ବେଣ୍ଡ ପଟି ଆମେ ପାଇଗଲେ। ଏବେ ବ୍ରାଏ କଟ୍ କେମିତି ବାହାର କରିବା? ବ୍ରାଏଟା ଦେଖ, ଏମିତି ଚିହ୍ନ ଦେଇଦେବା ଡଟ୍ ଡଟ୍ କରି। ଦେଖିଲ ଏବେ ପିଲାମାନେ, କେମିତି ଆମର ଆସିଗଲା। ଏଇଠି ମଝିକୁ ଆମେ ଏଇଟା କଟିଂ ଆମର କରାଯିବ। ଏବେ କଟିଂ କରି ଦେଖୁନି, ମୁଁ ଖାଲି ଏଇଟା କରି ଦେଖାଇ ଦେଉଛି। ତାପରେ ଆମେ ଷ୍ଟିଚିଂ କରି ନେବୁ। ଏବେ ଦେଖ, ଆମର ହେଇଯାଇଛି। ଚେଷ୍ଟ ମଧ୍ୟ ତାକୁ ଯେମିତି ବାହାର କରିଥିଲେ ସେପଟା ମଧ୍ୟ ଚେଷ୍ଟ ବାହାର କରିବା। 35କୁ 4 ଭାଗ କରିବା, ଗୋଟେ ଭାଗ ନେଇ ତା ଦେହରେ 1 ଇଞ୍ଚ ପ୍ଲସ୍ କରିକିରି ନେଇଯିବା। ଅଣ୍ଟା ମଧ୍ୟ ସେଇଭଳିଆ ନେବା। ଟାଣିଦେବା, ଷ୍ଟିଚିଂ ଲାଇନ୍ ଆମର କଟିଂ। ଏଠି ଆମର ସରିଯାଇଛି। ପିଲାମାନେ, ଯେଉଁ ଫ୍ରଣ୍ଟ ପାର୍ଟର କଟିଂ ବୁଝେଇଲି, ବୁଝିପାରିଲ ତ?
ଆଜ୍ଞା।
ଠିକ୍ ଅଛି, ତାହେଲେ ଏଇଭଳି ଭାବରେ କଟିଂ କରିବ। ଗୋଟେ କଟିଂ କରୁନି, ମୁଁ ଆଗକୁ ଅସ୍ତ୍ର ପକେଇ ଆମେ ଏକାଥରେ କଟିଂ କରିବା। ତେଣୁ ମୁଁ ଆଜିର ଭିଡ଼ିଓରେ ଖାଲି ଗୋଟେ ସବୁ ବୁଝେଇକିରି ଦେଖେଇଦେଲି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ, ନମସ୍କାର। ଯଦି ନ ବୁଝିପାରିବ ମଧ୍ୟ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆଉ ଥରେ ବୁଝେଇଦେବି।